ସମୟରେ ଗୋଟେ କୈରାସୀ ଗ୍ରାମ ପଞ୍ଚାୟତର ଗୋଟେ କଲେଜ ପିଲାକୁ କିଛି ପିଲା ଏଇଠି ଅଟକେଇକି ତାଙ୍କ ଭିତରେ କ'ଣ କିଛି ତିକ୍ତତା ବିଷୟରେ କଥାବାର୍ତ୍ତା ଚାଲିଥିଲା। ସେ ସମୟରେ ପହଞ୍ଚିକିରି ମୁଁ ସେମାନଙ୍କୁ ବୁଝାସୁଝା କଲି, କାହିଁକି ଏଇଠି ମୋର ଘର ଗେଟ୍ ଆଗରେ ପାଟିତୁଣ୍ଡ କରୁଛ? ତାପରେ ସେମାନେ ତା ଆଗରୁ ଟିକେ ଧପାଧପି ତାଙ୍କ ତାଙ୍କ ଭିତରେ ହାତ ପାଇ ବି ହେଇଯାଇଥିଲେ। ବୁଝାବୁଝି କଲା ପରେ ସେମାନେ ପଳେଇଲେ। ତାର ଗୋଟେ ଘଣ୍ଟାଟେ ପରେ, ଘଣ୍ଟାଟେ ନୁହଁ, 40 ମିନିଟ୍ ପରେ ମୁଁ ପୋଲିସକୁ ବି ଖବର ଦେଇଥିଲି। 40 ମିନିଟ୍ ପରେ କିଛି ହରିଜନ ବସ୍ତିର, ପାଖ ହରିଜନ ବସ୍ତିର କିଛି ଲୋକ, ଯୁବକ ପିଲା ଏବଂ କିଛି ମହିଳା ହାତରେ କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କ'ଣ ହେଇଛି କ'ଣ ବୁଝିବା କହିବା ଭିତରେ ମୋତେ ମାଡ଼ ହେଇଗଲା। ସେଥିରେ କିଛି ମୁଁ ଟିକେ ମୋର ପାର୍ଟିର ନୂଆ କରି ଜଏନ୍ ହେଇଥିବା ବିଜେଡ଼ିର ଯୁବ ନେତାଙ୍କର ଡ୍ରାଇଭର ର ନେତୃତ୍ୱରେ ସେ ଲୋକ ଗୁଡ଼ାକ ପରିଚାଳିତ ହେଲା ଭଳିଆ ମୋତେ ଲାଗୁଥିଲା। ସିଏ ସିସି କ୍ୟାମେରାରେ କଏଦ ଅଛି, ସେ ଲୋକ ବି ଏଥିରେ ସାମିଲ ଥିଲା। ଏଇ ମଣ୍ଡଳ ସଭାପତି ଗଲା ଦିନେ 2 ଦିନ ଭିତରେ ଆମର ଯେଉଁ ଜିଲ୍ଲାର ପ୍ରକ୍ରିୟା ଚାଲିଛି, ମଣ୍ଡଳ ସଭାପତି ବାଛିବା ଏବଂ ଜିଲ୍ଲା ସଭାପତି ବାଛିବା, ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଚାଲିଥିଲା। ସେ ଭିତରେ ମଣ୍ଡଳ ସଭାପତି ସେ ଯୁବନେତା କୁଆଡ଼େ ଆଶାୟୀ ଥିଲେ ଖଲ୍ଲିକୋଟ ଏନ୍ଏସିର ମଣ୍ଡଳ ସଭାପତି ହେବା ପାଇଁ। ତ କୌଣସି କାରଣରୁ କ୍ରାଇଟେରିଆ ଯେଉଁ ଆମର ପାର୍ଟି ତିଆରି କରିଛି, ନ୍ୟୁ କମର୍ସ, ପୁରୁଣା କାର୍ଯ୍ୟକର୍ତ୍ତା, କେତେ ଦିନର ଏକ୍ସପିରିଏନ୍ସ, ତାକୁ ନେଇ ଯେଉଁ ସବୁ ସିଲେକ୍ସନ ଚାଲିଥିଲା, ସେ ଭିତରେ ବୋଧେ ତାଙ୍କର କଟିଛି। ସେ ବି ସେ ଡ୍ରାଇଭର ଆସିଛି ମାନେ କୌଣସି କାରଣରୁ ତିକ୍ତତା ଆମ ଉପରେ ସେ ରଖିକିରି ଏଇ କାଣ୍ଡ କରିଥିଲା ଭଳିଆ ମୋତେ ଟିକେ ସନ୍ଦେହ ହେଲା, ଯେଥିରେ ରାଜନୀତିକ କଥା କିଛି ଅଛି।
କହିବା କି
ଶୃଙ୍ଖଳା ସୃଷ୍ଟି କରିଛନ୍ତି।
ଯୋଉମାନେ ବିଜେଡିରେ
କରିଛନ୍ତି, ମୋ ପାଖରେ ଖବର ଅଛି। ମୁଁ ଜିଲ୍ଲା ପାଖରେ ଏଇ କଥାକୁ ରଖିବି, ରାଜ୍ୟରେ ବି ରଖିବି। ସେମାନେ ରାଜ୍ୟରେ ବି ଯାଇକି ନେତୃତ୍ୱକୁ, ଶୀର୍ଷ ନେତୃତ୍ୱକୁ ଦିନେ 2 ଦିନ ତଳେ ମିଶିଥିଲେ, ରାତିରେ ଭେଟ ହେଇକିରି କମ୍ପ୍ଲେନ୍ କରୁଥିଲେ। ମୁଁ ଜେନେରାଲ ସେକ୍ରେଟାରୀ ଅଛି ଜିଲ୍ଲାର। ସେମାନଙ୍କର କୁଆଡ଼େ ମୋ ଉପରେ ରାଗ ଯେ ମୁଁ ତାଙ୍କର ଯେଉଁ ପଦରେ ରହିବା ପାଇଁ ଇଚ୍ଛା କରୁଥିଲେ, ମୁଁ ସେଥିରୁ ବଞ୍ଚିତ କରିଛି। ସେଇ ରାଗକୁ ନେଇକି ସେମାନେ ଏ କାମ କରୁଛନ୍ତି।
ଦଳୀୟ କନ୍ଦଳ ଧୀରେ ଧୀରେ ଆଗକୁ
କନ୍ଦଳ, ଦଳୀୟ କନ୍ଦଳ ନୁହଁ। ପର୍ଟିକୁଲାରଲି କିଛି ଖରାପ ବ୍ୟକ୍ତି ଅଛନ୍ତି, ବିଜେଡିରୁ ଆସିଛନ୍ତି, ପାର୍ଟିର ସଂସ୍କାର, ପାର୍ଟିର ନୀତି ନିୟମକୁ ଫଲୋ କରୁନାହାନ୍ତି, ଯାହାଫଳରେ ସେମାନେ ଏଇ ଖରାପ ଚିନ୍ତାଧାରା ନେଇ ମାର୍କେଟରେ ଗଣ୍ଡଗୋଳ କରିବା, ନିଜର ଡ୍ରାଇଭରକୁ ପଠେଇକି ଝଗଡ଼ା କରିବା, ଏସବୁ ଜିନିଷ କରୁଛନ୍ତି।
ଆଗାମୀ ଦିନରେ ଏ ନେଇକି ଯୋଉମାନେ
ନିଶ୍ଚିତ କୁହାଯିବ। ମୁଁ ଦଳର ସାଧାରଣ ସମ୍ପାଦକ ଅଛି ଜିଲ୍ଲାର ବର୍ତ୍ତମାନ ସମୟରେ। ନିଶ୍ଚୟ ମୋ କଥାକୁ ମୁଁ ରଖିବି ଦଳରେ। ମୁଁ ତ ଏଇ ଯୋଉ ମଣ୍ଡଳ ସଭାପତି ବଛା ହେଲା, ସେଥିରେ ମୋର କିଛି ଭୂମିକା ନାହିଁ। ସେଥିପାଇଁ ଆମର ଦଳର ନିଯୁକ୍ତି କରିଥିଲା ଡିଆର୍ଓ, ଏଆର୍ଓ ଆଉ କିଛି ବରିଷ୍ଠ ନେତୃତ୍ୱ ତାକୁ ସମ୍ଭାଳୁଥିଲେ। ମୋର ତ ସେଥିରେ କିଛି ଭୂମିକା ନାହିଁ।
ଥାନାରେ ଏତଲା ଦେଲେଣି କି ଯୋଉ ଆହତ?
ହଁ, ଦୁଇ ତିନି ଜଣ ପିଲା ଆହତ ହେଇଛନ୍ତି। ଜଣେ ସିରିୟସ୍ ଅଛି, ତା ମୁଣ୍ଡରେ 12ଟା ଷ୍ଟିଚ୍ ପଡ଼ିଛି ବ୍ରେନରେ। କ'ଣ ତାର ମୁଣ୍ଡ ବୁଲେଇ ହେଉଛି। ତାକୁ ବ୍ରହ୍ମପୁର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛୁ ଆଉ ଏଫଆଇଆର ଦେବା ପାଇଁ ଯାଉଛୁ, ଆମେ ଯିବୁ ଏବେ।